ସ୍ୱାଧୀନତାକୁ 75 ବର୍ଷ ପୂରି ଯାଇଥିଲେ ମଧ୍ୟ ଏବେ ବି ମୋବାଇଲ ନେଟୱାର୍କ ବ୍ୟବହାରର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନେକ ସାଧାରଣ ଜନତା। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତଟି ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ହୋଇଥିବାରୁ ସେଠାକାର ଲୋକମାନଙ୍କ ପାଇଁ ମୋବାଇଲ ନେଟୱାର୍କ ସେବା ସାତ ସପନ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ବହୁ ବର୍ଷର ଅପେକ୍ଷା ପରେ ବନ୍ଧମୁଣ୍ଡା ପଞ୍ଚାୟତରେ ସ୍ଥାପନ ହେବାକୁ ଯାଉଛି ମୋବାଇଲ ଟାୱାର, ଯାହାଦ୍ୱାରା ଏହି ଅଞ୍ଚଳର ଲୋକମାନେ ଦୂରଦୂରାନ୍ତରେ ଥିବା ନିଜ ପ୍ରିୟ ପରିଜନଙ୍କ ସହିତ ଯୋଗାଯୋଗ କରିବା ସହ ଠିକ୍ ସମୟରେ ଜରୁରୀକାଳୀନ ସେବା ମଧ୍ୟ ପାଇପାରିବେ। ତେବେ ଏହି ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବନ୍ଧମୁଣ୍ଡା ପଞ୍ଚାୟତ ଗସ୍ତ କରି ସେଠାରେ ଚାଲିଥିବା ମୋବାଇଲ ଟାୱାର କାମର ସ୍ଥିତି ଅନୁଧ୍ୟାନ କରିବା ସହ ସେଠାରେ ଏକ ସାଧାରଣ ସଭା କରି ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତୁରନ୍ତ କେନ୍ଦ୍ର ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ସେମାନଙ୍କ ନିକଟରେ ସହଜରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଅନେକ ମାସ ପୂର୍ବରୁ ମୁଁ ବନ୍ଧମୁଣ୍ଡା ପଞ୍ଚାୟତ ଆସିଥିଲି। ବନ୍ଧମୁଣ୍ଡା ପଞ୍ଚାୟତରେ ବୁଲିଲା ସମୟରେ ଏଠିକା ଲୋକଙ୍କର ସବୁଠୁ ବଡ଼ ଅଭିଯୋଗ ନେଟୱାର୍କ କନେକ୍ସନକୁ ନେଇକି ଥିଲା। ତାଙ୍କର ମୋବାଇଲରେ ନେଟୱାର୍କ ରହୁନଥିଲା, ଯାହାକୁ ନେଇକି ତାଙ୍କର ବାହାର ଦୁନିଆ ସାଙ୍ଗରେ ଯୋଗାଯୋଗ ହେଇପାରୁନଥିଲା। ସେତେବେଳେ ସମସ୍ତ ଗ୍ରାମବାସୀ ମୋ ସାଙ୍ଗରେ ବସିକି ମୋତେ ରିକ୍ୱେଷ୍ଟ କରିଥିଲେ କି ଆପଣ ଟିକେ ସେଣ୍ଟରରେ କଥା ହୁଅନ୍ତୁ, କେମିତି ଜାମୁଗଣ୍ଡରେ ଗୋଟେ ଟାୱାର ଲାଗିବ ଯେଉଁଥିରେ କି ସମସ୍ତ ଆମର ଯେଉଁ ପୁରା ବନ୍ଧମୁଣ୍ଡା ପଞ୍ଚାୟତକୁ ସେ କଭର କରିପାରିବ। ଏ ବିଷୟକୁ ନେଇକି ଅନେକ ମାସ ତଳରେ ମୁଁ ଆଦରଣୀୟ ଆମର ରେଳମନ୍ତ୍ରୀ ଏବଂ ଟେଲିକମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଗୋଟେ ପତ୍ରକ ମଧ୍ୟ ଦେଇଥିଲି। ତାଙ୍କ ସାଙ୍ଗରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେ ସବୁ ବିଷୟର ଫିଜିବିଲିଟି ଷ୍ଟଡି କଲା ପରେ ଏବେ କିଛି ଦିନ ପୂର୍ବରୁ ଗୋଟେ ଚିଠି ମଧ୍ୟ ତାଙ୍କ ପାଖରୁ ଆସିଲା। ଆମେ ତାଙ୍କୁ ଭେଟ ମଧ୍ୟ କରିଥିଲୁ। ବୃହତ୍ ଚର୍ଚ୍ଚା ପରେ ସେ ଚିଠିରେ ସେ ବହୁତ ସ୍ପଷ୍ଟ ଭାବରେ ଲେଖିକି ପଠାଇଲେ କି ଭାରତ ସରକାର ଏ ନିର୍ଣ୍ଣୟ ନେଲା କି ଆମେ ଜାମୁଗଣ୍ଡରେ ମଧ୍ୟ 4G coverage saturation ପାଇଁ ଯେଉଁ କଭରେଜ ପାଇଁ ନେଟୱାର୍କ ଦରକାର ଆଉ ଯେଉଁ ଟାୱାର ଦରକାର, ତାକୁ ନେଇକି ଆମେ ଆଗକୁ ବଢ଼ିବା। ଆଜି ମୁଁ ଅଶ୍ୱିନୀ ବୈଷ୍ଣବଜୀକୁ ଧନ୍ୟବାଦ ଦେବି କି ସିଏ ଏ ଆମର ପ୍ରପୋଜାଲକୁ ମାନିଲେ ଆଉ ଯଥାଶୀଘ୍ର ଟାୱାର ଏଠି ତିଆରି ହେଇ ଆଉ ଆମେ ଆଶା କରୁଛୁ ମନ୍ତ୍ରୀ ମହୋଦୟ ମଧ୍ୟ ତାକୁ ଇନାଗୁରେସନ୍ କରିବା ପାଇଁ ଏଠିକି ଆସିବେ। ଇଏ ଗୋଟେ ବହୁତ ହି ବିକାଶଶୀଳ କାମ। ନରେନ୍ଦ୍ର ମୋଦି ସରକାରରେ ଏସବୁ ସମ୍ଭବ। ସେଥିପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, କେବେ ବାସ୍ତବିକ ଭାବରେ ମାନେ ନେଟୱାର୍କ ବ୍ୟବସ୍ଥା ପାଇପାରିବେ, କେତେ ଦିନ ଭିତରେ?
ଦେଖନ୍ତୁ ଆଜ୍ଞା, ଆଜି ଏକବିଂଶ ଶତାବ୍ଦୀରେ ନେଟୱାର୍କ ନଥିଲେ ଲୋକଙ୍କୁ ବହୁତ ଅସୁବିଧା। ଆଉ ପ୍ରକୃତିରେ ଆପଣ ଦେଖିବାକୁ ଗଲେ କରୋନା ସମୟରେ ଯେତେବେଳେ ଆପଣ ଭର୍ଚୁଆଲ କ୍ଲାସେସ୍ ଚାଲିଥିଲା ଛୁଆମାନଙ୍କ ପାଇଁ, ବହୁ ଅସୁବିଧା ହେଇଛି ଏଠିକାର ନିବାସୀମାନଙ୍କର। କେବଳ ସେତିକି ନୁହେଁ, ଏବେ ଆମର ନୋମିନି ଭଉଣୀ ଯିଏ ଅଛନ୍ତି ସିଏ ମଧ୍ୟ ମୋତେ ଜଣେଇଲେ, ଚେୟାରମ୍ୟାନ୍ ବି ମୋତେ ଜଣେଇଲେ ଆଉ କହିଲେ କି ଏଠି କାହାର ଦେହ ଖରାପ ହେଲେ ସମୟ ଅସମୟ ଫୋନ୍ କରିକି ଆମେ ଆମ୍ବୁଲାନ୍ସ ବି ଡାକିପାରୁନୁ ଆଉ ବହୁ ଅସୁବିଧା ହେଉଛି, ଅନେକ ଅସୁବିଧା ହେଉଥିଲା। ଏବେ ନେଟୱାର୍କ ଆସିଲେ ଲୋକଙ୍କ ଜୀବନ ସାମାନ୍ୟ ହେବ। ଆଜିକାଲି ନେଟୱାର୍କଟା ଗୋଟେ ଲକ୍ସରୀ ନୁହେଁ, ଫୋନ୍ଟା ଲକ୍ଜରୀ ନୁହେଁ, ଫୋନ୍ ହେଉଛି ନେସେସିଟି। ଆଉ ନରେନ୍ଦ୍ର ମୋଦି ଏ ନିଷ୍ପତ୍ତି ନେଇଛନ୍ତି କି କୂଳ ଅନୁକୂଳେ ସବୁ ଜାଗା କେମିତି ନେଟୱାର୍କ।
ଆପଣମାନେ ଭଲ ଭାବେ ଜାଣିଛନ୍ତି, ଦୀର୍ଘ ଦିନରୁ।
ଏଇ ମା ମାନେ ଆସ, ବସ ବୁଢ଼ିଆ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।